ବାବୁ।
ହେ ତୁମର ଶାଢ଼ୀର ଜନ୍ମ କହବ, କେତେ କେଜି କେତେ ସୂତା ଦି ତୁମ ତିଆରି କରା ହେଇଥିଲା, କିଏ କିଏ ବୁଣିଥିଲେ, ତମର ବାହାର ବାହୁଟି ସେଟା ତମର ଅଳଙ୍କାର ମାନ କିଏ ଦେଇଥିଲା, ଇ କଥା ଗୁଟ ଗୁଟ କରି କହ। ମତେ ଯେନ୍ତା କହିଲ ମୟୂର ଚନ୍ଦ୍ରିକାର କଥା।
ହେ ଝକ ଝକ ମକ ମକ ନେ ପିନ୍ଧିଛ, ହେଟା କିଏ ଦେଇଥିଲା ସେ କଥା କହବ। ହେ ଶାଢୀ କେତେଟା କୁଚ ମାରିଛ ହେ କଥା କହବ।
ପୂଜା
ହେ ପଛ ବାଟକେ ନେଇ ଛାଣିଛ ଗୋ, ଏନ୍ତା ନେଇ ଛାଣିଛ। ହେଟା ଡେଙ୍ଗ ହେଲା ବେଲେ କାଟି ସେ ନେଇ ଦେଲ, ଇ ଟୋଠା ନେ ଗୁରେ ନେ ହେଲ, ହେ ପନତ କାନି କେ ଆଜ ଦେଲ।
ପନତ କାନି,
ହେ କେତେଟା କୁଚୁ ମାରିଛ, ହେ ଭିତରେ କି ଅଛି ବାହାରେ।
ସଖା ସଖା ଓ ସଖା, ଭଗବାନ ଜୀବଜନ୍ତୁ କେ ଲେଞ୍ଜ ଦେଲା, ଇଟା ଲେଞ୍ଜ ଭଳିଆ କେନ୍ତା ପଚାର ରଖିଛ ଯେ ହେ କଥା ବି କହବ ନାଇଁ କେ ସଖା।
ପନତ କାନି କହସନ୍ ଗୋ, ତୁମର ବୁଦ୍ଧି ସୁଧି ଅଛି କି ନାଇଁ ନ?
ଇ ପନତ କାନି, ପନତ କାନି ସଦାବେଳେ କେନ୍ତା ସେ ନେଇ ରଖନ୍, ନାଇଟି ପିନ୍ଧସନ୍, ଇ କଥା ବି କହବ।
ହୁଁ।
ନାଇଟିର କଥା ଫେର କହିବ।
ଇମା ରାଧିକା ବୋଇଲେ ଜଗତର ନାଥ, ବାବୁଗ କହିଦେବି ମୋର ଶାଢୀ ଜନ୍ମ ଚରିତ୍ର।
ଜଗତର ନାଥ
ଆଗ ପାର୍ବତୀ କାଟିଲେ ସୂତା ଗୋ ବାବୁ, ଈଶ୍ୱର ବୁଣିଲେ ମୋର ପାଟ ମୁକୁତା।
ପାଟ ମୁକୁତା।
ଶିବ ଏବଂ ପାର୍ବତୀ ନିଜେ ମୋର ଶାଢୀକେ ତିଆରି କରିଥିଲେ।
ହଁ ହଁ,
ଆଗ ଆମର ଯେନ୍ତା ସାହୁ ବାବୁ ଏନ୍ତା ସୂତା ବୁଣିଲେ ତାଙ୍କର ଘର ବାରି ଏମିତି ଧରି ଲାଗସନ୍।
ସାହୁ ବାବୁ ନେଇ ଗଲ ଗୋ, ଏ ଏରିଆ ପୁରା ସମ୍ବଲପୁରୀ ଶାଢ଼ୀ ବନସି, ଏଇଟା ଆମର ବରଗଡ଼ ଭାରି ଭାରି ବଡ଼।
ହଁ, ଠିକ ସେନ୍ତା ପାର୍ବତୀ ମା ସୂତା କାଟୁଥିଲେ আর ଈଶ୍ୱର ପାଟ ମୁକୁତା ଗୁଣ୍ଠୁଥିଲେ।
ହଁ ହଁ,
ଆଗ ପାର୍ବତୀ କାଟିଲେ ସୂତା ଗୋ ବାବୁ, ଈଶ୍ୱର ବୁଣିଲେ ପାଟ ମୁକୁତା।
ପାଟ ମୁକୁତା
ଏ ମା ପିନ୍ଧି ଅଛି ମୁହିଁ ଅମଲାନ ବସନର ଶାଢୀ।
ଶାଢ଼ୀ
ବାବୁ ଗୋ ମୋର ଶାଢୀରେ 7.5 କେଜି ସୂତା ଲାଗିଅଛି।
ବ୍ରେକ୍
7.5 କେଜି।
ସାଇଡ କେ ଯୋ ଖୁଲି କରି ହେବ ଦୁକାନ ଅଛେ ଓଜନ କର୍ମୁ।
ତମକୁ ସରମ ଲାଗୁ?
ଏ ଦେ ଦୋକାନ, ଏ ଦେ ସଖା ପାଖେ ଅଛେ, ପାଖେ ବଲ୍ ଜଲୁଛି,
ହେ ଭିତରେ ଯଦି 100 ଗ୍ରାମ ବି କମିଗଲା ଯିବା ଲୋକ ସବୁ ସାକ୍ଷୀ ତା ମୁଇଁ ହଉନି ବୋଲେ।
ଇ ଶାଢୀର କଥା ନେଇ କହବାର ପିଲା।
ଯିବା ଲୋକ ନେଇ ଭାଗ।
ଦ୍ୱାପର ଯୁଗେ ରାଧା ଯେତେବେଳେ ଶାଢୀ ପିନ୍ଧିଥିଲେ, ସେଇ ରାଧାଙ୍କର ଶାଢୀରେ 7.5 କେଜି ସୂତାରେ ତିଆରି ହେଇଥିଲା ଶାଢୀ।
ହଁ ହଁ,
7.5 କେଜି
ହୁଁ। ଆଗ ମୋର ଶାଢୀରେ 7.5 କେଜି ସୂତା ଲାଗିଅଛି।
ଅଛି।
ବାବୁ ଗୋ ମତ୍ସ୍ୟ କଚ୍ଛପର ଦେଖ ତ ଧଡ଼ି ପଡିଅଛି।
ହଁ ହଁ
ମଛ କଛ।
ତୁମେ ଯେନ୍ତା ପ୍ରଥମରେ ମତ୍ସ୍ୟ ଅବତାର ନେଲ, ତାପରେ କଚ୍ଛ ଅବତାର ନେଲ, ତ ସେଇ ମତ୍ସ୍ୟ ଏବଂ କଚ୍ଛପର ଧଡ଼ି ପଡିଥିଲା।
ହଁ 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 ହଁ, ମଛ କଛ ପଡ଼ିଛି। ଏଇଟା ଫୁଲ ଗୋଟେ ଗୋଟେ ପଡ଼ିଛି ଯେ ଗଛ ଚିହ୍ନା,
ହଁ, ଇ ଶାଢୀର କଥା ନେଇ ସେ ନେଇ ସେ ନେଇ ସେ ବାର ବାର ବାରମ୍ବାର ମରତେ ସେ କଥା ନେଇ
ଗଛ ଚିହ୍ନା ପଡ଼ିছে ସଖା, ଗଛ।
ମୁଇଁ କେନ୍ତା ଇ ରାଧା ଟିକେ
ପଚାରୁଥିବ।
ତମ ନନୀର ଶାଢ଼ୀ ବି ତ ପଡ଼ିছে ଗଛ ଚିହ୍ନା, ଗଛ ଡାହି ଗୋଟେ ଗୋଟେ ଅଛି।
ଇ ବିସର କେନ୍ତା ମାରୁଛି।
ଆଗ ଆଗରେ ଶ୍ରୀକୃଷ୍ଣ ମୋର ପଛେ ବଳରାମ।
ବଳରାମ।
ତମକୁ ହେତେ ଭଲ ପାଉଥିଲି ବୋଲି ତୁମେ ମୋର ଆଗାଡ଼େ ରହିଲ।
ହଁ,
ଦେଢ଼ ହାତ ଛାଣି କରି ଆମେ ମା ଭଉଣୀ ସମସ୍ତେ ଏଇଟା ପନତକାନି ଛାଡ଼ସୁଁ।
ହଁ
ଦେଢ଼ ଶ୍ୱଶୁର ବଳରାମ ରହିଲେ। ଏଇଟା ଦେଢ଼ ଶ୍ୱଶୁର ମାନଙ୍କୁ ଦେଖିଲେ ମାନ୍ୟତା ଦିଆଯାଏ।
ବୋଲେ ଉନ୍ନା ଦିଆଯାଏସି।
ଦେଢ଼ ଶ୍ୱଶୁରକେ କାହିଁ ଯେ ମାନସନ୍ ଜାଣିଛ?
କାଁତି ଲାଗି ମାନସନ୍
ତ୍ରେତୟା ଯୁଗରେ ଲକ୍ଷ୍ମଣ ମା ସୀତାଙ୍କର ଦେହକେ ଟିକେ ବି ନାଇଁ ଦେଖିତେ।
ନାଇଁ ଦେଖି
ଦିନେ ଲକ୍ଷ୍ମଣଙ୍କୁ ଚିହ୍ନାଗଲା ସବୁ ଅଳଙ୍କାର, ଯେ କୌଣସି ଅଳଙ୍କାରକେ ଚିହ୍ନି ନାଇଁ ପାଇଲେ। ଯେତେବେଳେ ସୀତା ମାତାଙ୍କର ପାଉଜିକେ ଦେଖାଲେ, ଲକ୍ଷ୍ମଣ ଜାଣିଲେ ଯେ ଏଇଟା ମା ସୀତାଙ୍କର। ତ କେନ୍ତା ତୁଇ ଜାଣିଲୁ?
ହଁ,
ଏ ସବୁ ଜିନିଷ କେ ଜେନେ ବାଲା ପାଞ୍ଚ ଲୋକ ତୁଇ କେନ୍ତା ହଁ ବୋଲବୁ?
ବଡ ଭ୍ରାତା ପିତା ତୁଲ୍ୟ, ବଡ ଭାଇ ବାପା ସମାନ,
ପିତା ତୁଲ୍ୟ
ସମାନ ମା ସମାନ
ଆର ବଡ ଭାଉଜ ମା ସମାନ।
ସମାନ।
ମୁଇଁ ସୀତା ମାତାଙ୍କୁ ଭାଉଜ ବୋଲି କେବେ ନାଇଁ ମାନୁଥାଇ।
ହଁ
ସୀତା ମାତାଙ୍କୁ କେବଳ ମା ପରି ସମ୍ମାନ ଦିଏ, ଆଉ ତାଙ୍କର କେବଳ ଚରଣ ସେବା ମୁଁ କିଛି ଜିନିଷକେ ନାଇଁ ଦେଖେ।
ନେଇ ଦେଖି ଯେ
ତେଣୁ କରି କରି ପାଉଜିକେ ମୁଇଁ ଚିହ୍ନି ପାଇଲି।
ଯେତେବେଳେ ଜୁହାର କରୁଥିଲେ
ତ ଲକ୍ଷ୍ମଣକେ ସୀତାଙ୍କୁ ଛାଣି ନେଇଥିଲେ ବନବାସ କାଳରେ ଲକ୍ଷ୍ମଣ,
ହଁ ହଁ
ଓହୋ
ଯେତେବେଳେ ବାଲ୍ମୀକି ଆଶ୍ରମରେ ଛାଡ଼ିକରି ଆସୁଛନ୍, ସେଇ ସମୟରେ ଲକ୍ଷ୍ମଣ କାନ୍ଦୁଥିଲେ ସୀତାଙ୍କର ପାଶରେ,
ଛାଣି କରି ଯେ ମୋର ଦୋଷ ନେଇ ସେ ମାତା ମୋର ବଡ ଭାଇଙ୍କର ଆଜ୍ଞା ହାତେ ତମକେ ଜଙ୍ଗଲରେ ମୁଁ ଛାଡ଼ି କରିଦଉଛେ।
ଆଦେଶ ପଡ଼ିছে।
ମୁଇଁ
ମୁଇଁ ଆଜି ପର୍ଯ୍ୟନ୍ତ ମୁଇଁ ତମକୁ ଦେଖିନି, ତମକୁ ମୁଇଁ ମା ସଙ୍ଗେ ମାନ୍ୟତା ଦେସି।
ହଁ ହଁ,
କିନ୍ତୁ ଆଜିକାଲି ଦିଅର ମାନେ ନିଜର ଭାଉଜକେ ମା ବୋଲବେ?
ନାଇଁ ମା ବୋଲବା ଲୋକ ମା ବୋଲଛନ୍ ଯେ ନା।
ମା ବୋଲୁଛନ୍ ନା, ମା ବୋଲବା ଲୋକ ମା ବୋଲୁ,
କିନ୍ତୁ ସୀତା ମାତା ଆଶୀର୍ବାଦ କଲେ ଲକ୍ଷ୍ମଣକେ, ତୁମେ ଯେନ୍ତା ଆଜି ପର୍ଯ୍ୟନ୍ତ ମୋର ମୁଖ ଦର୍ଶନ ନାଇଁ କରି ଲକ୍ଷ୍ମଣ, ଠିକ ସେନ୍ତା ଦ୍ୱାପର ଯୁଗରେ ତୁମେ ମୋର ଦେଢ଼ ଶ୍ୱଶୁର ରୂପରେ ଜନ୍ମ ହେବ, ବଡ ବଡ ଭାଇ ରୂପରେ, ଆଉ ମୁଇଁ ଠିକ ସେନ୍ତା ତମକୁ ମାନ୍ୟତା ଦେବି। ତୁମେ ଯେନ୍ତା ମୋର ମୁଖ ଦର୍ଶନ ନାଇଁ କରି, ଦ୍ୱାପର ଯୁଗରେ ମୁଇଁ ତୁମର ମୁଖ ଦର୍ଶନ ନାଇଁ କରେ, ଆଉ ସେଟାକେ ସମସ୍ତେ ଦେଢ଼ ଶ୍ୱଶୁର ବୋଲିକରି ମାନ୍ୟତା ଦେବେ।
ହଁ ହଁ, ହଇ ଗୋ। ହଁ।
ସେଇ ଲକ୍ଷ୍ମଣ ବଳଭଦ୍ର ରୂପରେ ଜନ୍ମ ହେଲେ ଦ୍ୱାପର ଯୁଗରେ, ଆଉ ତାଙ୍କୁ ମା ରୁକ୍ମିଣୀ ଦେଢ଼ଶୁର ବୋଲିକରି ମାନିଥିଲେ।
ଦେଢ଼ ଶ୍ୱଶୁର ବୋଲି ମାନିଥିଲି।
ଏ ମା ଆଗରେ ଶ୍ରୀକୃଷ୍ଣ ମୋର ପଛେ ବଳରାମ, ଅନୁସୟା ଦେଲେ ଆଣି ଗୋ ମୋହନ, ଅନୁସୟା ଦେଲେ ଆଣି।
ଏ ଗୋ ହନୁ ସିନା ସାୟା ଆଣିଦେଲା ଯେ ତମର ବ୍ଲାଉଜ କେନେ ଦେଲା?
କିବା ଅନୁସୟା ଯାର ପାଇଁ ଗୁଟେ ରାତି ସପ୍ତ ରାତି ହେଇଯାଇଥିଲା। ନ ମରୁ ରାତି ନ ପାଉ ରାତି ନ ମରୁ ପତି, ଏକ ରାତି ହେବ ସପତ ରାତି।
ସତୀ ଅନୁସୟା।
ଗୁଟେ ରାତ କେ ସାତ ରାତ କରିଥିଲେ ଅନୁସୟା ଦେବୀ, ସତୀ ସ୍ତ୍ରୀ ଥିଲେ ବୋଲିକରି ମହାସତୀ ଗଣେ।
ମୁଇଁ ହନୁସାୟା ଦେଲେ ଆଣି ଗୋ ହନୁମାନ ସାୟା।
ଅନୁସୟା ମତେ ଇ ଶାଢ଼ୀଟା ପ୍ରଦାନ କରିଥିଲେ।
ହଁ ହଁ।
ଆଗ ମୋର ବେଣୀ ମଥା ମଣି ଗୋ ସତେ, ଇ ହସ୍ତକୁ କଙ୍କଣ ମୋଦି ଗୋ ଯେତେ।
ସତେ। ଯେତେ।
ଏ ମା ମୋର ବେଣୀ ମଥା ମଣି ଗୋ ସତେ ଗୋ, ହସ୍ତକୁ ରତନ ଚୁଡ଼ି ଗୋ ଯେତେ।
ହଁ ହଁ।
ମାୟାବତୀ ଦେଲେ ଆଣି, ମାୟାବତୀ ଦେଲେ ଆଣି ଗୋ ମୋହନ। ମନ ଦେଇ କରି ଶୁଣ, ମନ ଦେଇ କରି ଶୁଣ ଗୋ ମୋହନ।
ନାଇଁ ଯିବ ଲୋ ଆରି ଆରି ଜୁରା ଗଡ଼ିଆ ହାତେ ଧରି।
ଟୁଂ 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 ଟୁଂ।
ଏ ନାଇଁ ବଜାବୁ ଛମ ଛମ ତୋର ଗୁଡ଼ର ପହେରି। ଦେଖି କରି ତର୍କିଥିବୁ, ଦେଖି କରି ତର୍କିଥିବୁ, ଦେଖି କରି ତର୍କିଥିବୁ। ମନା ଭିତରେ ଅଛେ କଖା ମନା ଗାଉଛେ ଗାନା ସତେ ତା ନା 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 ନା। ମନା ଅଛି କଖା ମନା ଗାଉଛେ ଗାନା ସତେ ତା ନା ନା। ଏ ଡାଙ୍ଗ ଖେଡ଼ା ଡାଙ୍ଗ ମାରି ଦିଶୁଛେ।
ମାଇ ଗୋ,
ଏଟା ଘେରଉଥିଲା ବୋଲି।
ତ ତମର ବେଣୀ ମଥାମଣି ଏଇଟା ସବୁ ଅନୁସୟା ଆଣି ଦେଇଥିଲେ।
ହଁ ଗୋ ବାବୁ, ତେଣୁ କରିକରି ମୁଇଁ ଧାରଣ କରିଛେ ଗୋ ପିଲା।
ତାହେଲେ ମାଇ ଗୋ, ମୁଁ ତ ଘରକେ ନିଅ ଧନ।
ଓ ନାଇଁ, ମତେ ଆର ଗୋଟେ କଥା କହିଦବ ତ।
ମାଇ ଗୋ, ଆଗ ଶରଦ ଚନ୍ଦ୍ରମା ମୁଖୀ ଲାଜ କର କାହିଁକି ଗୋ?
କଣ ହେଲା? ସେ ତ ପୁଅ ପିଲାକେ ଦେଖିଲେ ଲାଜ ଲାଗିବନି?
ଆଗ ତ୍ରେତୟା ଯୁଗର କଥା ମନେ ପଡୁନାହିଁ କି ଗୋ? ଶରଦ ଚନ୍ଦ୍ରମା ମୁଖୀ ଲାଜ କର କାହିଁକି ଗୋ? ମାଇ ଗୋ, ଯେତେବେଳେ ଧନ ତ୍ରେତୟା ଯୁଗ ଥିଲା ସୁନା, ସେ ସମୟରେ ମୁଇଁ ଥିଲି ରାମଚନ୍ଦ୍ର,
ଓ
ଗୋ
ତୁମେ ଥିଲ ମୋର ଅର୍ଦ୍ଧାଙ୍ଗିନୀ, ମୋର ଅର୍ଦ୍ଧ ଅଙ୍ଗ।
ସୀତା ସୀତା ମାତା।
ବେଲେ ମୁଇଁ ସୀତା
ହଁ ହଁ, ମୋର ସୀତା ଥିଲ।
ଆରେ ତମର ନନୀ
ଆଉ ସେଟା ଥିଲେ
ଗୋ କୋଏଲ।
ତିରିଜଟା। ଆଉ ସେ ମକାକେ ତମେ କାଣା ଥିଲ ସଖା?
ମୁଇଁ ମଗା ଲେ ଲେ ଗୁଞ୍ଚା ମୁସାଲାନ କେ ସିରେ ମୁଟକୁଚା ନେ ବୁଆ ଦୁଖ ସେ।
ଆଗ ମିଥିଲାର ରାଜପୁରେ ଥିଲ ଦୁହିତା ରୂପରେ, ମିଥିଲାର ରାଜପୁରେ ଥିଲ ଦୁହିତା ରୂପରେ। ଆଗ ଶିବ ଧନୁ ଭାଙ୍ଗି ତତେ, ଶିବ ଧନୁ ଭାଙ୍ଗି ତତେ ବିହା ହେଲି ନାହିଁ କି ଗୋ?
ମତେ
ଶରଦ ଚନ୍ଦ୍ରମା ମୁଖୀ ଲାଜ କର କାହିଁକି ଗୋ? ମିଥିଲାର ରାଜାପୁରେ ଜନକ ତୁମ ପିତା ଥିଲେ।
ଥିଲେ।
ଶିବ ଧନୁ ଭାଙ୍ଗି କରି ତମକୁ ବିଆ ହେଇଥିଲି ଗୋ ଧନ।
ତମକେ କୋର୍ଟ ମ୍ୟାରେଜ କରାହେଇଛେ।
ଯେ ବିହା ହେଇଥିଲ ଯେ ଇ ଜନ୍ମରେ ତ ମୁଇଁ ତୁମର ନେଇସି ପଜାଡ଼ି ଆସିକରି କାଇଁ ମତେ ଉଙ୍ଘଉଛ?
ଆର୍ କାଣା କରିଥିଲି ଜାଣିଛ ତମର ଲାଗି?
କାଇଁ କରିଥିଲ?
ଆଗ ବନବାସ କାଲେ ସଖୀ ମାୟା କୁରଙ୍ଗୀକୁ ଦେଖି, ବନବାସ କାଳେ ସଖୀ ମାୟା କୁରଙ୍ଗୀକୁ ଦେଖି, ଆଗ ଲାଞ୍ଜକୁ ଚାଉରି ଆସେ, ଲାଞ୍ଜକୁ ଚାଉରି ଆସେ, ଲୋଭ କଲୁ ନାହିଁ କି ଗୋ?
ହଁ, କରିଥିଲି କରିଥିଲି। ହଁ,
ସରଗ ଚନ୍ଦ୍ରମା ମୁଖୀ ଲାଜ କର କାହିଁକି ଗୋ?
ବୋଲି ବୁଝିପାରୁଛ ଧନ? ଯେତେବେଳେ ସୁବର୍ଣ୍ଣ ହରିଣୀ କି ଦେଖିକରି ତୁମେ ଲୋଭ କଲ, ରାମଚନ୍ଦ୍ର ମତେ ତାହା ଦରକାର ଯେତେବେଳେ କହିଥିଲେ ଗୋ ମାଇ।
ହଁ।
ବୋଇଲେ ଗୋଟେ କଥା ଗୋ ପିଲା, ଟୁକେଲ ଲୋକେ ଯାହା ଦେଖିଲେ ଟିକେ ଲୋଭ ଲାଗ୍ସି ନା।
ହଁ, ନାରୀ ଯଦି ଯେନ୍ ଜିନିଷଟା ପସନ୍ଦ କରିଛି, ପୁରୁଷ ଯଦି ସେ ଜିନିଷଟା ମନା କଲା ବେଲେ ଦେଖ ତାଙ୍କର ମୁହଁର କେତେ ରୁଷା ଫୁଲା।
ଯେ ଇ କଥାରୁ ମା ଭଉଣୀ ସମସ୍ତେ ଗୋଟେ ଶିକ୍ଷା ପାଇବ, କୌଣସି ଜିନିଷକେ ଦେଖିକରି ତମେ ଲୋଭ ନାଇଁ କରବ।
ଲୋଭ ନାଇଁ କରବାର କଥା।
ମା ସୀତା ଠିକ ସେନ୍ତା ସୁବର୍ଣ୍ଣ ମୃଗୁଣୀକେ ଲୋଭ କରିଥିଲେ ବୋଲିକରି କେତେ ଦୁର୍ଦ୍ଦଶା ଭୋଗବାକେ ପଡିଥିଲା।
ଏ ମା, ନିଜେ କୌଶଲ୍ୟା କହିଥିଲେ ଗୋ ସୀତା ମାତା କେ ଯେ ମା, ମୋର ପୁଅ ରାମଚନ୍ଦ୍ର ସଙ୍ଗେ ଯୋଉଛୁ ବନବାସ ଯୋଉଛୁ ତ ଠିକ କରୁଛୁ, ପତି ପତ୍ନୀ ଠିକ କରୁଛୁ, ମାତ୍ର ଗୋଟେ ଜିନିଷ ପୁତା, ବନବାସ କାଳରେ ମୋର ପିଲା ଦୁଇଟାକେ ଆଶ୍ଚର୍ଯ୍ୟ ଜିନିଷ ନେ ମାଗବୁ ବୋଇଲେ।
ଭଲ କରୁଛୁ। ନେଇ ମିସ୍
ଯେହେତୁ ଗୋଟେ ପଦ ଲେଖା ହେଇଛି ଆମ ଓଡ଼ିଆ ଭାଷାରେ, ତୋହର ବାପର ଦିନେ କିରେ ସୁବର୍ଣ୍ଣର ମୃଗ କେ ଚରୁଥିଲା ବନେ।
ଭାଷାରେ
ସୁବର୍ଣ୍ଣର ମୃଗ ଗୋଟେ ଥିସି କେ, ତମର ବି ତ ମନୁଷ୍ୟ ଜ୍ଞାନ ଥିବାର କଥା।
ବନେ। ତ ଯେତେବେଳେ ଗୋ ମାଇ
ମୋର ଯାହାର ଲାଗି ତ ବନବାସ ହେଲା, ବନବାସ ତାକେ ହେଟା ଗୋଟେ ରାବଣକେ ମାରବା ଲାଗି ଏଖା ବନବାସ କରିଥିଲେ।
ତମ ଲାଗି ମୁଇଁ କାଣା ନାଇଁ କରି ଗୋ ଧନ।
କାଣା କରିଛ ଗୋ?
ଯେତେବେଳେ ମୃଗ ମାରିବାକୁ ଯାଇଥିଲି, ଇଆଡ଼େ କପାଳ ଲିଖନ ଦେଖ ସଖା।
ହଁ,
ଦେଖ,
ଆଗୋ ମାୟାରେ ହଇଣ ଯତି ହରି ନେଲା ଲଙ୍କପତି। ସୀତେ ସୀତେ ମାୟାରେ ହଇଣ ଯତି ହରି ନେଲା ଲଙ୍କପତି। ତୋ ଲାଗି ସାଗର ସିନ୍ଧୁ, ତୋ ଲାଗି ସାଗର ସିନ୍ଧୁ। ଯେତେବେଳେ ରାବଣ ଚୁରେଇ ନେଲା ଧନ, ନରମାନେ ପକ୍ଷୀମାନେ ସାହାଯ୍ୟ ନାଇଁ ହେଲେ ବୋଲି ବାନର ମାନଙ୍କୁ ମୁଇଁ ସାହାଯ୍ୟ ମାଗିଥିଲି।
ହୁଁ,
ଏଡ଼େ ଏଡ଼େ ପଥର ମାନେ ବୁହି ବୁହି କରି ସେତୁ ବନ୍ଧ ନିର୍ମାଣ କରି କରି ଲଙ୍କା କଟକେ ଯାଇଥିଲି ମୁଁ।
ତମେ ଠିକାଦାର,
ଯାଇଥିଲେ, ଯାଇଥିଲେ, ଯାଇଥିଲେ।
ଆଗୋ ତୋ ଲାଗି ସାଗର ସିନ୍ଧୁ ବନ୍ଧା ହେଲି ନାହିଁ କି ଗୋ ସରୋଜା ଚନ୍ଦ୍ରମା ମୁଖୀ ଲାଜ କର କାହିଁକି ଗୋ। ପୁଣି ରାବଣ ସହିତ ଯେତେବେଳେ ଯୁଦ୍ଧ ହେଲା ଧନ, ମହାସଂଗ୍ରାମ ମହାସଂଗ୍ରାମ
ହଁ, ହେଲା ଜାନି।
ତମକେ ପରେ ଗୋଟେ ଥାପଡ଼ ଦେଇଦେଲେ ଗୋ।
ମହାସଂଗ୍ରାମ ମହାସଂଗ୍ରାମ। ଏକ ଧନୁର୍ବିଦ୍ୟା ଶିଖା, ଏକ ରାମ ବିଦ୍ୟା ଶିଖା।
ଖା ତୀର୍ଥ ଶିଖା।
ଯେତେବେଳେ ରାମ ଆଉ ରାବଣଙ୍କର ଯୁଦ୍ଧ ଚାଲିଥିଲା, ତିନି ବ୍ରହ୍ମାଣ୍ଡ କମ୍ପି ଉଠିଥିଲା ଗୋ ମାଇ।
ହଁ, ଉଠିଥିଲା, ଉଠିଥିଲା, ଉଠିଥିଲା।
ହଁ,
ଯେତେବେଳେ କମ୍ପି ଉଠିଲା, ତାପରେ କାଣା ହେଲା ଜାଣିଛ?
କାଣା ହେଲା?
ଆଗ ରାବଣ ସବଂଶ ନାଶି ତତେ ଆଣି ଶଶି ହାସି। ରାବଣ ସବଂଶ ନାଶି ତତେ ଆଣି ଶଶି ହାସି।
ରାଜ।
ଆଗ ରାଜ ସିଂହାସନେ ବସି, ରାଜ ସିଂହାସନେ ବସି ପାଲୁଥିଲୁ ମହିକି ଗୋ ଅଯୋଧ୍ୟାରେ, ପାଲୁଥିଲୁ ମହିକି ଗୋ। ଶରଦ ଚନ୍ଦ୍ରମା ମୁଖୀ ଲାଜ କର କାହିଁକି ଗୋ। ହେତୁ କର, ହେତୁ କର।
ଜନ୍ମ ହେଇଥିଲେ କୃଷ୍ଣ ତ ହୀରା ନୀରା ମତି ମାଣିକ୍ୟରେ ତାଙ୍କର ଦେହକେ ସଜ୍ଜିତ କରିଥିଲେ।
ହଁ ହଁ,
ହଁ,
କୃଷ୍ଣଙ୍କର ଅଙ୍ଗରେ ଯଦି କୀଡ଼ାଟେ ମାଛିଟେ ବସିଦେବା ବେଲେ ଗୋପୀମାନେ ଚନ୍ଦନ କାଠରେ ସଫା କରୁଥିଲେ। ସେଇ ଗୋଳକ ବିହାରୀ ବିଷ୍ଣୁ ପରମ ବ୍ରହ୍ମ କୃଷ୍ଣଚନ୍ଦ୍ର ଗୋଟେ ସାମାନ୍ୟ ଗୋଟେ ଜୀବ, ପକ୍ଷୀ ଜୀବ ଜାତିର ଜୀବର ତାର ପଜାଡ଼ର ଲେଞ୍ଜାଡ଼ଟାକେ ଆଣିକରି ଭଗବାନ ସଦା ସର୍ବଦା ମୁଣ୍ଡ ଉପରେ ଧାରଣ।
କରୁଥିଲେ, କରୁଥିଲେ। ହଁ ହଁ, ଶ୍ରୀ ମୁଣ୍ଡ ଉପରେ ମୁଣ୍ଡ ନେ କେତେ କେତେ ଜିନିଷ କେ ମୁଣ୍ଡ ନେଇ ରଖାଯାଏ, ମାତ୍ର ସେଟା
ହି ତୁମେ ହିଁ ମୟୂର ଚନ୍ଦ୍ରିକା, କିଏ ସେ ମୟୂର ଥିଲା, କେତେ ପୁଣ୍ୟବନ୍ତ ହେଇଥିଲା ଯେ ଗୋଳକ ବିହାରୀ ବିଷ୍ଣୁଙ୍କର ମୁଣ୍ଡ ଉପରେ ସଦା ସର୍ବଦା ଯାଇକି ରହିଛି।
ଯେ ଭଗବାନ
ରହିଥିଲା।
ଆଗ ଏ କଥା ବୁଝାଇ କହିଲେ ଗୋ ମଧନ, ତତେ ଖୁଆଇ ଦେବି ମୁଇଁ ଲହୁଣୀ ସରଗ ନନ୍ଦ ସୁତ କଲା କହ୍ନେଇ।
ମାଧବ।
ତତେ କଥା ପଚାରିବି, କଥା ପଚାରିବି, କଥା ପଚାରିବି, ଏ ତତେ କଥା ପଚାରିବି କହ ବୁଝାଇ ଗୋ ନନ୍ଦ ସୁତ କଲା କହ୍ନେଇ। ତତେ କଥା ପଚାରିବି କହ ବୁଝାଇ ଗୋ ନନ୍ଦ ସୁତ କଲା କହ୍ନେଇ।
ଧନ।
ହଇ କି ରାଧା ମାଇ।
ହେ ମୟୂର ଚନ୍ଦ୍ରିକାର କଥା ଟିକେ ମତେ ପ୍ରାଞ୍ଜଳ ଭାବରେ ବୁଝେଇକରି କୁହ।
ଓ, ମୟୂର ଚନ୍ଦ୍ରିକାର କଥା
ହଁ, ପୁରା।
ହଁ।
ଓ।
ଯେ କମ ସେ କମ ଭଞ୍ଜା ହେଲେ ବୋଲି ଗୋ ଧନ।
ଧନ।
ଘରକେ ଟିକେ ନେଇଥିତ, କୁଲେ ଟିକେ ବସେଇଥିତ, ପାନ୍ ଗୋଡ଼େ ଗୋଡ଼ ହାତ ମୁହଁ କାନ ଧୋ ବୋଲି ଦେଇଥିତ।
କମ ସେ କମ ନାସ୍ତା ପାଣି ଟିକେ ଦେଇଥିତ, ସେଓ ଅଙ୍ଗୁର ସେଓ ଏଟା ଯେନ୍ଟା ମାନେ ସୋଫା ସେଟା।
ହେଟା ଯଦି ନାଇଁ ନା, ବସ୍ତା ଗୋଟେ ଦେଇଥିତ।
ହୁଁ। ବସ୍ତା କାଁ କରିବ?
ନାଇଁ ହେଲେ ବି ଚୌକି ଯୋଡ଼େ ଦେଇଥିତ, ଲିଆ ମିଚର ଦୁଇଟା ଦେଇଥିତ, ହେଟା ଖାଇଥିତ। ଯଦି ସେଟା ନେଇ ନ ବୋଇଲେ ବସ୍ତା ଯୋଡ଼େ ଦେଇଥିତ, ମୂଲା ଦୁଇଟା ଦେଇଥିତ, ହେଟା ଖାଇଥିତ। କମ ସେ କମ ଭଞ୍ଜା ଶାସ୍ତ୍ର ଶାସ୍ତ୍ରରେ ଲେଖା ହେଲା ପରେ ଗୋ ଭଞ୍ଜା ହେଲେ ଭଣଞ୍ଜାଙ୍କର ତାଙ୍କର ବାମ ପାଦ ଏନ୍ତା ଗୋଡ଼ ଧୋଇ କରି ପେନ୍ ପିଇଲେ ମାଇ ମାନକେ 100 ବ୍ରାହ୍ମଣକେ ଯେତେ ହଁ ସେ ସେତିକି ପୁଣ୍ୟ ମିଲସି।
ମୋର ଫୋଳା। ହଁ। ଦିନ ବେଲେ ଆସିଥିଲେ ସିନା ଆମେ ଚିହ୍ନା ଜନା ହେଇତି ତାଙ୍କ। ରାତ ବେଲେ କିଏ ଭଞ୍ଜା କିଏ କାଣା ଆମକୁ ସବୁ କଥା କୁହ ତ ଲାଗ।
ଯେ ଏଇ ମୟୂର ଚନ୍ଦ୍ରୀ କଥା ସଖା ହୋ, ଜଳକୁ ଜଳ ପ୍ରତିଷ୍ଠା, ମଳକୁ ମଳ ପ୍ରତିଷ୍ଠା, ଶ୍ରୀକୃଷ୍ଣଙ୍କ ଶ୍ରୀରେ ଲାଗିଛି ଦେଖ ଚେରେ ଗୁଡ଼ିକର ପଚାଡ଼ର ବାଲ ଦୁଇଟା।
ହଁ, ମୁଁ ଚନ୍ଦ୍ରୀ କଥା।
ଇ କଥା ତ ସମସ୍ତେ କହେସନ୍ ଗୋ ଧନ, ଜାନି ଜାନି ବି ମତେ ଖାଲି ପଚରୁଥିସନ୍।
କହ, ତୁମେ କହ ତ।
ଆଗ ଶ୍ରୀକୃଷ୍ଣ ବୋଲନ୍ତି ଶୁଣ ଗୋ ମାଇ, ଦେବକୀ ଗର୍ଭରେ ମୁଁ ଜନ୍ମ ହୋଇ ରାତ ପିତା ମତେ ଆଣିଲେ ବହି ଯେ ଗୋପପୁରେ ଛାଡ଼ିଦେଲେ।
ହୋ
ଆହା।
ଆଗ ଗୋପାଳଙ୍କ ମେଲେ ଗାବ ଘେନି ହେଲେ ସଜନୀ ଗୋ ବନେ ବୁଲୁଥିଲି ମୁହିଁ। ମାଇ ଗୋ, ଯେତେବେଳେ ମୁଇଁ କଂସ ରାଜା ବନ୍ତୀ ଘରେ ଜନ୍ମ ହେଲି ଧନ, ତମ୍ବା ଖପରାରେ ମୋ ପିତା ବସୁଦେବ ଆଣି କାଣା କଲେ, ଗୋପପୁରରେ ନନ୍ଦ ଭୁବନରେ ଛାଡ଼ି କରି ଯାଇଥିଲେ।
ବାବୁ ଗୋ। ହଁ। ତୁମର ବାପା ତମ୍ବା ଖରପରାରେ ବୋହିକରି ଗୋପପୁରକେ ନେଲି।
ହଁ, ଗୋପପୁର ଯାଇକରି ନନ୍ଦ ଭୁବନରେ ଛାଡ଼ି କରି ରହିଥିଲେ।
ହଁ।
ଗୋପାଳ କହିଲେ ଗୌଡ଼ ମାନେ ଆମେ କାଣା କରିଥିଲୁ, ବାଲ୍ୟ ସଖାଙ୍କ ସହିତ ବାଲ୍ୟ କତ କାଳରେ ଗାବ ଚୋରି ଯାଇଥିଲୁ ଗୋ ଧନ।
ହଁ। ଗାଈ ଚରଉଥିଲ?
ହଁ, ଗାଉ ଚୋରଥିଲୁ।
ଏ ପାଠ ସାଠ ତମେ ନେଇ ପଢି?
ନାଇଁ ସଖା, ପରେ ପଡି ଯାଇଥିଲି।
କାଇଁ ପାଇବେ ଗୋ ପାଠ ସାଠ ତୁମର?
ଆଗ ଶୂନ୍ୟ ଦେହକୁ ଦେଖିଣ ମୋହର ବ୍ରହ୍ମା ଶିବ ଦୁହେଁ କଲେ ବିଚାର।
ଆହା।
ଯେତେବେଳେ କୃଷ୍ଣ ବୃନ୍ଦାବନେ ଗାବ ଚରଉଥିଲେ, ଭଗବାନ ଥିଲେ ଉଲଗ୍ନ ବେଶ,
ହଁ,
କିଛି ବସ୍ତ୍ର ଧାରଣ ନାଇଁ କରିଥାଏ।
ବସ୍ତ୍ର କୌଣସି ବସ୍ତ୍ର ନେଇଥାଏ, ଖାଲି ଚର୍ମର ପିଲା ଗୋଟେ ପିନ୍ଧିଥିଲେ।
ହଁ। କି ଚାଟି ଚୁଟା ଚାବି ଦେଇଥିଲି, କେନ୍ତା କରିଥି ତକ?
ହେଟା ଛାଡ଼।
ସଖା ହୋ, ଭଗବାନ କେ ପରେ ଚାଟି ଚାପା।
ଭଗବାନ ପରେ।
ଆଗ ଶୂନ୍ୟ ଦେହକୁ ଦେଖିଣ ମୋହର ବ୍ରହ୍ମା ଶିବ ଦୁହେଁ କଲେ ବିଚାର। ପୀତ ବସ୍ତ୍ର ଆଣି ଦେଲେ ଈଶ୍ୱର ଗୋ ଚନ୍ଦ୍ରିକା ଚୁଲ ଯେ ବ୍ରହ୍ମା। ଆଗ କହିଲି ବୁଝାଇ ଶୁଣ ରାଧା ମାଇ, ରାଜଜମା ଦେଲି ଏଥିର ଉପମା ଗୋ। ମାଇ ଗୋ, ଯେତେବେଳେ ମୁଇଁ ଶୂନ୍ୟ ରୂପରେ ଥିଲି ଧନ, ଦେବଦେବ ମହାଦେବ ଏବଂ ବ୍ରହ୍ମା ବିଚାର କଲେ, ନାରାୟଣଙ୍କର ସ୍ୱରୂପ ହେଲେ କୃଷ୍ଣ, ଭଗବାନ ହିଁ ଉଲଗ୍ନ ବେଶରେ ଥିବେ।
ଓ। ହୁଁ। ଆହା। ଦେଖ ତ, ଏଇଟା କି ପ୍ରଭୁଙ୍କର ଲୀଳା।
ଦେବଦେବ ମହାଦେବ ପୀତବସନ ପ୍ରଦାନ କଲେ, ଆଉ ବେଦପତି ବ୍ରହ୍ମା ଆଣିକରି ମୋର ଶିଖିକିରି କାଣ କଲେ, ଶିରରେ ମୟୂର ଚନ୍ଦ୍ରିକା ଖୋଚି ଦେଇଥିଲେ ଗୋ ଧନ।
ହୁଁ।
ଯେ ହେଟା ତମକେ ସତ ଲାଗୁଛେ ବାବା।
ଏଇଟା କେନ୍ ପୁରାଣ ଅଛି ଜାଣିଛ?
କେନ୍ ପୁରାଣରେ?
ମକେ
ଆଗ ଶ୍ରୀକୃଷ୍ଣ ବୋଲନ୍ତି ପ୍ରାଣ ସଜନୀ ସେହି ଦିନ ସଖୀ ମନମୋହିନୀ, ତେଣୁ ଗୋପୀନାଥ ମୋହର ନାମ ଦେଇ ଗୋପୀଗଣ ଆଲୋ ପ୍ରାଣ ଧନ।
ମୋହିନୀ। ନାମ।
ଆହା।
ଡମ୍ବରୁ ଧରଙ୍କର ଚନକ କିଶୋରୀ ତାଣ୍ଡବ ଗୀତେ ପ୍ରମାଣ।
ଆମର ହଲକା ଦଦାରରୁ ଆସିଥିବା ଆମର ଭାଞ୍ଜି,
ଓ।
ଭାଣଜି
ମୁଇଁ ଚିହ୍ନି ନେ ପାରବାର, ଜୁଆନ ହେଇଗଲାନ ଯେ।
ବଢି ଗଲେ ନ।
ହୁଁ।
ଏ ଆମର ହଲକା ଦାଦର।
ଆମର ଭାବର ସିଆ ଦାଦା ଗୋରଗାର
ହୁଁ। ଆମର ଶ୍ରିୟା କେନ ତାର ନା?
ହଁ, ଶ୍ରିୟା।
ଶ୍ରିୟା ବାଳକ ବାଳିକା।
ହୁଁ, ବାଳିକା। ସର୍ବାରିଷ୍ଟ ମଙ୍ଗଳ ହଉ ବୋଲ ଆନନ୍ଦ ଏକବାର।
ହରି ବୋଲ,
ମା ସରସ୍ୱତୀ ବିଦ୍ୟା ବୁଦ୍ଧିରେ ପ୍ରବୀଣ କରନ୍ତୁ ଏକବାର।
ହରି ବୋଲ,
ଏଇ ଗ୍ରାମବାସୀଙ୍କର ମଧ୍ୟ ମଙ୍ଗଳ ହଉ ଏକବାର।
ହରି ହରି ବୋଲ। ମାଇ ଗୋ, ତ ସେଥିପାଇଁ ଯେତେବେଳେ ଶୂନ୍ୟ ରୂପରେ ଥିଲି, ଦେବଦେବ ମହାଦେବ ଏବଂ ବ୍ରହ୍ମଦେବ ଆଣିକରି ଶିରେ ଖୋଜି ଦେଇଥିଲେ।
ଓ।
ଇ ଦେବ ଦେବ ମହାଦେବ ମୋକେ କପଡ଼ା ଦେଲା ବୋଲୁଛ ଯେ, ଏ ବିଚରା ଶିବ ଲଗେ କପଡ଼ା ଲତା ନେଇ ଯେ ବାଘଛାଲ ଖଣ୍ଡେ ଡାବି କଲା ଆରୁ ବିଚରା ନାଇଟି ପିନ୍ଧଲା ବାରି ପିନ୍ଧିଛେ। ଆର୍ ତମକେ କେହି ପାଇବାର ଦେବ?
ଭଗବାନ ସିନା ନାଇଁ ପିନ୍ଧି ସଖା ଅଲଗା ବସ୍ତ୍ର, କିନ୍ତୁ ନିଜର ଭକ୍ତ ମାନଙ୍କର ଲାଗି ସବୁ କିଛି କରୁଥିଲେ ପ୍ରଭୁ। ଅକର୍ମେ କର୍ମଦାୟକ।
ନିଜେ ଯେ ନି ରଖିଥିବ ନା ଆରୁ ଦୁସରା ଲୋକେ କ୍ୟା ଦିଯିବ ବ?
ତ ମାଇ ଗୋ, ତୁମେ ଯେନ୍ତା ମତେ କଥା ଗୋଟେ ପଚରାଲ,
ଓ। ନେଇ ହେଲେ ପଚରାତି ଗୋ, ତୁମେ ହେଲେ ନ୍ୟାୟ କର।
ମୁଇଁ ବି ତମକୁ ଗୋଟେ କଥା ପଚରାମି।
ମତେ?
ହଁ।
ହଁ, ଏଇ ତମେ ଦୁଇଟା ପଚରା ପୁଚରି ହେବାର, ଆମେ ଦୁଇ ଲୋକ ୟା ଖାକ ପଟଲେ ପଟଲେ ଥିମୁ, ଆମେ ବି ପାରେ ପାରେ। ହଁ।
ଆଚ୍ଛା।
ଶୁଣ ଶୁଣ ରେ ସଜନୀ, ମତେ କଲା କଲା ବୋଲି କେତେ ବାଖିନି ସଖା, ମତେ କଲା କଲା ବୋଲିକରି କେତେ ବାଖିନି ସନ୍।
ଆର୍ ତୁମେ କାଣା ଗୁରା ଅଛ ଭାଇ?
ହିନ୍ଦୀରେ ଗୋଟେ ପଦ ଅଛି ଜାଣିଛ?
କାଁ ବୋଲିକରି?
हम काले हैं तो क्या हुआ, दिल वाले हैं।
ହୁଁ।
हम तेरे रे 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 ଚାହତେ ବାଲେ। ଏ ମା ଜନମ ହେଲା ବେଲେ ତ ଆର୍ ଖୁବ କଲା ଥିଲା, ତାର ମା କେ ମୁଇଁ ବୁଦ୍ଧି ବତାନି ବୋଲି।
କାଁ ବୁଦ୍ଧି ବତାଲ?
ୟାଦ ଗୋ କୃଷ୍ଣର ମା ପଲସଦା,
ପଲସଦା ନାଇଁ, ଯଶୋଦା।
ପଲସଦା। ଯଶୋଦା ତାଙ୍କର ମା।
ସଦା କି ପଲସଦା ଛେ ବୁଆ। ୟା ଇ ତୋର ପିଲା ଖୁବ କାଲିଆ ହେଲାନ ଗୋ। ଗୋଲ ସାବୁନ କେତେ ଦିନ ମଖାବଲା? 3 ମାସ ମଖଲା କେ ଏବେ ଖଣେ ଖଣେ।
ଦେଖ ଗୁଡ଼ା ଆର୍ 3 ମାସ ମାଖଲେ ପୁରା ଜାତ ଗୁରିଆ।
ସତେ ଗୁଅ।
ହଁ।
ତାପରେ 3 ମାସ ପରେ ଆମ ଘରକେ ଆସିବ ଯା।
ଆଗ ଶୁଣ ଶୁଣ ରେ ସଜନୀ, ଆଗ କେତେ କହୁ ମତେ ତୁଇ ବାହାନି ବିଛିନି ରେ, କହ କହ ଗୋ ସଜନୀ।
ହୁଁ।
ଆର୍ କେତେ କହୁ ମତେ ତୁଇ ବାହାନି ବିଛିନି ରେ, ଶୁଣ ଶୁଣ ରେ ସଜନୀ। ଆଗ ପିନ୍ଧି ଅଛୁ ଯେଉଁ ଶାଢ଼ୀ, ଫୁଲ ପଡ଼ିଛେ ଧଡ଼ି ଧଡ଼ି, ମୋ ରାଧା ମାଇ ଫୁଲ ପଡ଼ିଛେ ଧଡ଼ି ଧଡ଼ି। ଆର୍ କିଏ ଆଣିଦେଲା ତତେ ବେଣୀ ମଥା ମଣିରେ, କହ କହ ରେ ସଜନୀ। ଆର୍ କେତେ କହୁ ମତେ ତୁଇ ବାହାନି ବିଛିନି ରେ, କହ କହ ରେ ସଜନୀ। ଆଗୋ କେତେ କେଜି ସୂତା ଅଛି, କି ମନ୍ତ୍ରେ କିଏ ବୁଣିଛି, ରାଧା ମାଇ କି ମନ୍ତ୍ର କିଏ ବୁଣିଛି।
ଉଲ୍ଲାସ କରୁଛେ ଉଲ୍ଲାସ।
ମାଇ ଗୋ, ହେ ତମେ ଯେନ୍ ଶାଢ଼ୀ ନେଇ ପିନ୍ଧିଛ, କିନ୍ ଫୁଲର ଧଡ଼ି ମାନେ ଲାଗିଛି?
ହଁ। ହଁ।
ଫୁଲର ଧଡ଼ି ତ ଲାଗିଛି, କେତେ କେଜି ସୂତାରେ ତିଆରି ହେଇଥିଲା? ତିଆରି ତ ହେଲା, କେନ୍ ମନ୍ତ୍ର ଧରିକରି ବୁଣିଥିଲେ, କିଏ କିଏ ବୁଣିଥିଲେ?
ହେଲା ତ ହେଲା, ହେଲା ତ ହେଲା, ହେଲା ତ ହେଲା, ଠିକ କଲା।
ଶସ୍ତା ଶାଢ଼ୀ।
କେ ସୂତା? ଟେରିକଟ ସୂତା ସେ, ସୁତି ସୂତା ସେ, ଲାଇଲନ ସୂତା ସେ, ପଲିଷ୍ଟର ଶାଢ଼ୀ ସେ, ସମ୍ବଲପୁରୀ କପଡ଼ା ସେ, ହେଟା ରୁବିଆ ଶାଢ଼ୀ ସେ, ହେଟା ସେ, କେତେଟା କୁଚି ମାରିଛ।
ଆଗୋ କେତେ କେଜି ସୂତା ଅଛି, କି ମନ୍ତ୍ର କିଏ ବୁଣିଛି, ମୋ ରାଧା ମାଇ କେଉଁ ମନ୍ତ୍ର କିଏ ବୁଣିଛି? ଆର୍ ସଭାରେ ବୁଝାଇ ଦେବୁ ବିବିସର ଭଉଣୀରେ, ଶୁଣ ଶୁଣ ରେ ସଜନୀ। ଆର୍ କେତେ କହୁ ମତେ ତୁଇ ବାହାନି ବିଛିନି ରେ, ଶୁଣ ଶୁଣ ରେ ସଜନୀ।
कोई तिथि नहीं कहना। रात को आऊंगा मैं, तुझे ले जाऊंगा मैं, रात को आऊंगा मैं,
रात गई बात गई।
तुझे ले जाऊंगा मैं,
चोरी से आना चुपके से जाना, अच्छी नहीं दिल लगी। मुझसे शादी करोगी।
मुझसे शादी करोगी।
ଗୋ ମାଇ।
ବାବୁ ଗୋ।
ଆଗ ଭାସଇ ଶ୍ରୀ ଡମ୍ବୁଧର, ଏବେ କି ଚାହିଁବ ମୋର? ଭାସଇ ଶ୍ରୀ ଡମ୍ବୁଧର, ଏବେ କି ଚାହିଁବ ମୋର? ମାଇ ଗୋ, ତମେ ସୀତା ରୂପରେ ତ ଏତେ ଓଜନ ନାଇଁ ଥାଇ।
ଏଟା ସୀତା ରୂପଟା କହୁଛେ ଗୋ।
ଇଟା ଦ୍ୱାପର ଯୁଗ ହେଲାନ, ଜାଣିଛ ତ?
ଦ୍ୱାପର ଯୁଗ ସତେ ଗୋ ମାଇ। କହଇ ଶ୍ରୀ ଡମ୍ବୁଧର, ଏବେ କି ଚାହିଁବ ମୋର? ଡାକିଲେ ନ ଶୁଣ ଡାକ, ଡାକିଲେ ନ ଶୁଣ ଡାକ, ମୁଁ ନୁହେଁ ତୁମରି ଶରଦ ଚନ୍ଦ୍ରମା ମୁଖୀ, ଲାଜ କର କାହିଁକି ଗୋ?
ତୁ ଚାଲିଯିବୁ ତୋ ଶାଶୁ ଘର ଫୁଲର ସବାରିରେ, ମୁଁ ଚାଲିଯିବି ମଶାଣିକୁ ମୋର କଣ୍ଟାର କୋକେଇରେ।
ଯଦି ଆମ ପ୍ରେମ ସତ ହୋଇଥିବ, ଯଦି ଆମ ପ୍ରେମ ସତ ହୋଇଥିବ, ପୁଣି ଦେଖା ହବ ଆର ଜନମରେ।
ପୁଣି ଦେଖା ହେଲା କୃଷ୍ଣ ଅବତାରେ।
ପୁଣି ଦେଖା ହବ ଆର ଜନମରେ। ଯୁଗେ ଯୁଗେ ତୁମେ ମୋର, ମୁଁ
ଆଉ ମୁଁ ତୁମର।
ଏ ପାଲବ କୁମୁ ତୁମ। ଆଗ ଶୁଣି ରାଧିକା ହୋଇଲେ ମୌନ।
ମଦନ ଆରତେ ନନ୍ଦ ନନ୍ଦନ ରାଗେ କବାଟକୁ ମାଇଲେ ଲାତେ, ଫିଟିଲା ଅଲଗଲା ଖଞ୍ଜା ସହିତ ଯେ ଶ୍ୟାମ ଭିତର ଉଠରାଇ ବୋଲି ବେନି ଭୁଜ ତୁଲି ନାରାୟଣ ନାରାୟଣ। ଯାଇ ପଲଙ୍କ ପରେ ବସିଲେ ନାରାୟଣ। ବୋଲ संकट मोचन वीर हनुमान की, सिया रामचंद्र की, राधा कृष्ण की, शिव पार्वती की, रणहंडा दक्षिण काली की କମିଟି ଆଜ୍ଞା ମାନଙ୍କର ସମସ୍ତ ପରିବାରଙ୍କର ମଙ୍ଗଳ ହଉ ବୋଲନ୍ତି ଏକବାର।
ଜୟ। ହରି ବୋଲ।
ଆପଣା ଆପଣା ଗୁରୁଦେବ କି। ଅନ୍ଧ ଡାକୁଅଛି
ସଙ୍କଟ ମୋଚନ କେଶରୀ ନନ୍ଦନ ପଞ୍ଚମ ବରଣ ବିପଦ ଭଞ୍ଜନ ବିକଳେ କରୁଛି ତୁମକୁ ବିନତି ହୋ।
ଓ।
ସଙ୍କଟ ମୋଚନ କେଶରୀ ନନ୍ଦନ ପଞ୍ଚମ ବରଣ ବିପଦ ଭଞ୍ଜନ ବିକଳେ କରୁଛି ତୁମକୁ ବିନତି। ସଙ୍କଟ ମୋଚନ କେଶରୀ ନନ୍ଦନ ପଞ୍ଚମ ବରଣ ବିପଦ ଭଞ୍ଜନ ବିକଳେ କରୁଛି ତୁମକୁ ବିନତି। ଓ ସଙ୍କଟ ମୋଚନ କେଶରୀ ନନ୍ଦନ ପଞ୍ଚମ ବରଣ ବିପଦ ଭଞ୍ଜନ ବିକଳେ କରୁଛି ତୁମକୁ ବିନତି। ଯଦି ଥିବ ତୁମ କେଶରୀ ନନ୍ଦନ ପଞ୍ଚମ ବରଣ ବିପଦ ଭଞ୍ଜନ ବିକଳ କରୁଛି ତୁମକୁ ବିନତି। ଓ ସଙ୍କଟ ମୋଚନ କେଶରୀ ନନ୍ଦନ ପଞ୍ଚମ ବରଣ ବିପଦ ଭଞ୍ଜନ ବିକଳ କରୁଛି ତୁମକୁ ବିନତି। ଜୟ ହନୁମାନ, ଜୟ ହନୁମାନ, ଜୟ ହନୁମାନ, ଜୟ ଜୟ ହନୁମାନ, ଜୟ ହନୁମାନ, ଜୟ ହନୁମାନ, ଜୟ ଜୟ ହନୁମାନ, ଜୟ ଜୟ ହନୁମାନ, ଜୟ ହନୁମାନ, ଜୟ ହନୁମାନ, ଜୟ ହନୁମାନ, ଜୟ ଜୟ ହନୁମାନ। ଜୟ ଶ୍ରୀରାମ। ଆଗୋ ଅଞ୍ଜନା ଗର୍ଭରୁ ତ ହୋଇଲ ଜନମ, ପବନର ସୁତ ବୀର ହନୁମାନ। ଅଞ୍ଜନା ଗର୍ଭରୁ ତ ହୋଇଲ ଜନମ, ଆଗୋ ପବନର ସୁତ ବୀର ହନୁମାନ। ପାତାଳପୁରକୁ ଯାଇ କଲ ଗୋ ସୁତ, ମହିରାବଣର ଗର୍ବ କଲ ନିହତ। ସଙ୍କଟ ମୋଚନ କେଶରୀ ନନ୍ଦନ ପ୍ରଦାନ କରିଛନ୍।
ବୋଲେ।
ଆରୁ ଅର୍ଜୁନର 10 ନାମ କଥା ଟିକେ କହିବ ବୋଲଛନ୍, ଜାଣିଛ?
ଏ ମା, ହେଟା ତ ମନେ ନି ପଡ଼େ, କେତେଟା ମନେ ବି ପଡ଼ବା, କେତେଟା ମନେ ନି ପଡ଼େ। ବାବୁ ବି ଅଛ, ସାହାଯ୍ୟ କରି ଲାଗବେ। ଅର୍ଜୁନଙ୍କର 10 ନାମ ଅଛେ ଗୋ ହେଟା।
ଅର୍ଜୁନ, ପାର୍ଥ, ଫାଲ୍ଗୁନ, ଧନଞ୍ଜୟ, ଗୁଡ଼ାକେଶ, ସବ୍ୟସାଚୀ, କିରୀଟୀ, ବିଭସୁ, ଜିଷ୍ଣୁ ଏବଂ କପିଧ୍ୱଜ।
ହଁ, ହଁ।
ବୋଇଲେ କେନ୍ ଜାଗାରେ କେନ୍ ନାଁ ଦେଇଥିଲେ ବୋଲିକରି ପଚାରିଥିଲେ, ହେଟା ତ ମୁଇଁ ନାଇଁ ଜାଣେ। କେତେ କେତେ ବେଲେ କେନ୍ କେନ୍ ନାଁ।
ସେହିପରି ଅଛି।
କିନ୍ତୁ 10ଟା ନାମର କଥା ମୁଇଁ କହିଦେଲି। କେନ୍ ଜାଗାରେ କେନ୍ ନାମ ଦେଇଥିଲେ ହେଟା ଟିକେ ହେତେ ମନେ ନାହିଁ, ଆଉ କଣ କରିବା।
ହେତ୍କି କଥା ହେଲେ କେନ୍ ହେଲେ କହୁଥିସି ଗୋ। ସର୍ଟ କ୍ୱେଶ୍ଚିନ୍ ନା ସର୍ଟ।
10ଟା ନାଁ ତ ଶୁଣଲ, କହି ତ ଦେଲି। କିଏ କିଏ ଆସିକରି ମତେ ଡାକୁଥିଲେ ନାଁଟା? ମାଇ ଗୋ, ମାଇ ଗୋ, ମାଇ ଗୋ, ମାଇ ଗୋ ବୋଲୁଥିଲେ। କଳାକାର ସାହୁ। କିଏ ଜାନି ମା। କିଏ କିଏ ତୁମର ନାଁଟା ମତେ କୁହ।
ମୋର୍ ନାଁ? ମୋର୍ ନାଁ କହିଲେ କୃଷ୍ଣଚନ୍ଦ୍ର।
ଆରେ ମୋର୍ ନାଁ କହବେ ବୋଇଲେ 14 15।
ତୁମେ ସେଇ କୃଷ୍ଣ?
ହଁ, ହଁ, ମୁଇଁ ସେଇ କୃଷ୍ଣ ଗୋ।
ତୁମେ ସେଇ କୃଷ୍ଣ?
ହଏ, ହଏ।
ଗୋଲୋକ ବିହାରୀ ପରମ ବ୍ରହ୍ମ କୃଷ୍ଣଚନ୍ଦ୍ର।
ହଁ।
ହଏ, ହଏ।
କୃଷ୍ଣ, କୃଷ୍ଣ। ଆରେ ମୁଇଁ କୃଷ୍ଣ।
ଇମା ବେଲ ଯାଏସି ବେଲା ନାଇଁ, ଇ ବେଲ ଯାଏସି ବେଲା ନାଇଁ, ରାତି ବାର ବୟସରା କାଲିଆ ଫେରି ଯା ରେ।
ଆମର ଓଡ଼ିଆ ଭାଷାନେ ପଦେ ଲେଖା ହେଇଛେ।
କାଁ ବୋଲି?
ଏ ମା, ଦିନର ଯେ ବାଘ ଆର୍ ଆମର ରାତିର ଯେ ଛାଚାଣ।
ଆଗୋ ଇଟା କେ ତୋର ଚଲନ ପିଲନ, ରାତି ବାର ବୟସରା କାଲିଆ ଫେରି ଯାଇ ରେ। ଆଗୋ ବେଲ ଯାଏସି ବେଲା ନାଇଁ, ବେଲ ଯାଏସି ବେଲା ନାଇଁ, ରାତି ବାର ବୟସରା କାଲିଆ, ଫେରି ଯାରେ ମୋ ଧନ, ଫେରି ଯାରେ। ଏ ମା, ଇଟାକେ ତୋର ଚଲନ ପିଲା, ଚଲନ ପିଲା ରାତି ପର ବୟସରା କାଲିଆ, ଫେରି ଯାରେ ମୋ ଧନ, ଫେରି ଯାରେ।
ମାଇ ଗୋ!
ଏ ଦେଖି କରି ସର ଗର୍ଜନ ଗୋ, ଛୁଇଁବାକେ ନାଇଁ ତୋର ମନ, ଛୁଇଁବାକେ ନାଇଁ ତୋର ମନ। ହେ ବାର ବାର ହେ ବାଲକେ କାଁ ଛୁଉଛ ଗୋ? ବାଲକେ ଘିଚି କରି ଫିକି ଦେମି, ଜାଣିଛ?
ମନ ବି ଅଛେ ଗୋ, ହେଟା ଯେନ୍ ଏନ୍ତା ନାଇଁ କରୁଛ, ମନେ ବି ଅଛି।
ଆମେ ଏଇଟା କଲି ବାହାର କରିଛୁ।
ଏ ମା କଲି କଲି ନେ ବାହାର କରବ, ଝଗଡ଼ା ବାହାର କରବ ପଛେ।
ବୁଲବୁଲ ବୁଲବୁଲ।
ହଁ।
ଦେଖି କରି ସର ଗର୍ଜନ ଗୋ, ଛୁଇଁବାକେ ନାଇଁ ତୋର ମନ, ଛୁଇଁବାକେ ନାଇଁ ତୋର ମନ। ଇଟାକେ ତୋର ଚଲନ ପିଲା, ଇଟାକେ ତୋର ଚଲନ ପିଲା ରାତି ଆବାର ବୟସରା କାଲିଆ, ଫିରି ଯାରେ ମୋ ଧନ, ଫିରି ଯାରେ। ହଇ କି ବାପ ଧନ ମୋର କଳା କାହ୍ନୁ।
ହଇ କି ରାଧା ମାଇ ଗୋ ସୁମନା।
ମତେ କୃଷ୍ଣ ବଇଲାକେ ବିଶ୍ୱାସ ନାଇଁ ଲାଗବା।
କେନ୍ତା
କୃଷ୍ଣ ହଉଛନ୍ତି ସ୍ୱୟଂ ପରମ ବ୍ରହ୍ମ, ଗୋଳକ ବିହାରୀ ବିଷ୍ଣୁଙ୍କର ପରମ ବ୍ରହ୍ମ ରୂପ, ଯାହାର ପାଦ ପଦ୍ମକେ ଯୁଗ ଯୁଗ ଧରି ହର ବ୍ରହ୍ମା ଘୋର ତପସ୍ୟା କରି ନାଇଁ ପାଇଲେ, ସେ କାଣା ଏତେ ରାତି ଆମ ଘରକୁ ଆସିବେ?
ହଁ ହଁ
ଜାଣି ନାଇଁ ପାରବା।
ଜାଣି ପାରୁନାହିଁ କିଏ ସେ।
ଚାଲ ଅନ୍ଧାର କେ ଚାଲ, ଅନ୍ଧାର କେ। ଅନ୍ଧାର ନା ବେଲେ କ୍ଲିୟର ଦିଶବା ନା। ଏ ମୁଣ୍ଡରେ ମଞ୍ଜୁର ଚୁଲା ଦିଶୁଛେ,
ଦିନସୁଛେ।
କପାଳରେ ଝକଝକି ମୁକୁଟ ଦିଶୁଛେ,
ହଁ
ହଁ,
ଇ କର୍ଣ୍ଣରେ ବୋମା ବୋମା କୁଣ୍ଡଳ ଦିଶୁଛେ, କୁଞ୍ଚୁ କୁଞ୍ଚି ବାଲ ଅଛେ। ସକ ସକ ଉପର କର ବାବୁ।
ସକ୍ ସାରବ କି ଗୋ?
ନାଇଁ ନାଇଁ ପୂଜୁ, ଇ ଗଲା ପଟି ଦିଶୁଛେ କେ ବୋଲୁଛେ।
ହଇ ଗୋ।
ଦିଶୁଛି।
ମାଲା ପିନ୍ଧିଛନ୍, ମୁଁ ୟା ମୁଦି ପିନ୍ଧିଛେ, ଘୁଗୁରଲା ପିନ୍ଧିଛେ, ଭଗବାନ ବଂଶୀ ଭରିଛେ, ବଂଶୀ ବଜେଇ ଜାଣୁଛେ, ବାଉଟି ମାନେ ଅଛନ୍, ମୁଦି ମାନେ ଫେର ବନ୍ଦି, ଫେର ଉର୍ମାଲ ଧରିଛେ, ଉର୍ମାଲ ୟାଦ ପିନ୍ ଲୁକେଇଛେ, କେତେ କେତେ ନି କେତେ ରଖିଛେ।
କେତେଟା ଅଛି ଗୋ
100 ନୁ ଉପରେ ହେବା।
ପିନ୍?
ଯେନ୍ ମାଙ୍ଗଲେ ତାକେ ଦେସି, ନାଇଁ ହେଲେ ନାଇଁ ଦି।
ନନ୍ଦ ସୁତ କଳା କହ୍ନାଇ,
ମୋର କଳା କହ୍ନାଇ, ମୋର କଳା କହ୍ନାଇ।
ବନ୍ଦ କରିଦିଅ ଏଇଟା।
ଏ ତତେ କଥା ପଚାରିବି, କଥା ପଚାରିବି ହିମା, କଥା ପଚାରିବି, କହ ବୁଝାଇ ଗୋ ନନ୍ଦ ସୁତ କଳା କହ୍ନେଇ। ନନ୍ଦ ସୁତ କଳା କହ୍ନାଇ, ନନ୍ଦ ସୁତ କଳା କହ୍ନାଇ, ଏ ତତେ କଥା ପଚାରିବି, କଥା ପଚାରିବି, କଥା ପଚାରିବି, ତତେ କଥା ପଚାରିବି, କହ ବୁଝାଇ ଗୋ ନନ୍ଦ ସୁତ କଳା କହ୍ନାଇ। ତତେ କଥା ପଚାରିବି, କହ ବୁଝାଇ ଗୋ ନନ୍ଦ ସୁତ କଳା କହ୍ନେଇ। ବାବୁ ଗୋ,
ମାଇ ଗୋ।
ମୟୂର ଚୂଳ ପାଇଲ କାହିଁ ଗୋ, ଏ କଥା ତ କହ ବୁଝାଇ।